ଦେଖନ୍ତୁ, ନୂଆପଡ଼ାରେ ଆଜିର ତାରିଖରେ ଯଦି ମୋତେ ଆପଣ ପଚାରିବେ, ମୁଁ କହିବି ସେଠି କଂଗ୍ରେସ ଏବଂ ବିଜେଡି ଭିତରେ ତୀବ୍ର ମୁକାବିଲା ହେବ। କଂଗ୍ରେସ ସେଠି ଆଜି ମଧ୍ୟ ଅତି ଶକ୍ତିଶାଳୀ ପ୍ରାର୍ଥୀ ଦେଇଛି, ଯୋଉ ପ୍ରାର୍ଥୀ ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିକରି 50,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ଘାସିରାମ ମାଝୀଙ୍କର ନିର୍ବାଚନ ଲଢ଼ିବାର ଅଭିଜ୍ଞତା ଅଛି। ଢୋଲକିଆଙ୍କ ପଛରେ, ଜୟ ଢୋଲକିଆଙ୍କ ପଛରେ ତାଙ୍କ ବାପାଙ୍କର ସିମ୍ପାଥି ଅଛି। ବିଜେଡିର ସଂଗଠନ ଅଛି। ବିଜେଡି ଏବଂ କଂଗ୍ରେସ ତାଙ୍କର ରଣନୀତି ସ୍ପଷ୍ଟ କରି ସାରିଲେଣି। ବିଜେପି ଏପର୍ଯ୍ୟନ୍ତ ଅନ୍ଧାରରେ ବାଡି ବୁଲଉଛି। ଏବଂ ଗତ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ସମସ୍ତେ ବିଜେପିର ପଲା ଭାରି ବୋଲି ଏଥିପାଇଁ କହୁଛନ୍ତି ଯେ ସବୁ ଉପନିର୍ବାଚନରେ ସରକାରୀ ଦଳ ଜିତେ। କିନ୍ତୁ ରିଏଲିଟି ହଉଛି ଗତ ଦୁଇଟି ଯାକ ନିର୍ବାଚନରେ ବିଜେପି ସେଠି ତୃତୀୟ ସ୍ଥାନରେ ରହିଛି, ଡିଷ୍ଟାଣ୍ଟ ଥାର୍ଡ। 2019 ନିର୍ବାଚନରେ ମଧ୍ୟ ତୃତୀୟ, 2024 ନିର୍ବାଚନରେ ମଧ୍ୟ ତୃତୀୟ। ଏମପି କ୍ୟାଣ୍ଡିଡେଟ୍ କିଏ ଥିଲେ କି? ଦେଖନ୍ତୁ, ମୂଳ କଥା ହଉଛି ଯେ ବିଜେଡିରେ ନେତାମାନଙ୍କ ପାଖରେ କେବେ ଭୋଟ ଥିଲା କି? ବିଜେଡିର ଭୋଟ ସବୁବେଳେ ନବୀନ ପଟ୍ଟନାୟକଙ୍କ ନାଁରେ ଥିଲା ଏବଂ ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କ ନାଁରେ ଅଛି। କୌଣସି ନେତାଙ୍କ ନାଁରେ ବିଜେଡିର ଭୋଟ ନାହିଁ କି ନଥିଲା, ଏଇଟା ମନେ ରଖିଛନ୍ତି କଥା। ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ବିଜେଡିର ଭୋଟ ଅଛି। କୋଉ ନେତା ଗଲେ ଆସିଲେ ବିଜେଡିର ବିଶେଷ କିଛି ଫରକ ପଡ଼ିବ ନାହିଁ। ଆଜି ମଧ୍ୟ ବିଜେଡି ହାରିଲା ପରେ ମଧ୍ୟ ଜିତିଥିବା ଦଳଠୁ 0.1% ଅଧିକ ଭୋଟ ପାଏ। ପୃଥିବୀର ସବୁଠୁ ଯଦି ଭୟଙ୍କର ଗାଲୁ ଗପ କଣ ଥାଏ, ସେଇଟା ହଉଛି ମନମୋହନ ସାମଲ ନୂଆପଡ଼ାରେ ନିର୍ବାଚନ ଲଢ଼ିବେ। ଯିଏ ନିଜ ନିର୍ବାଚନ ଚାନ୍ଦବାଲିରେ ଯିଏ ହାରି ଯାଉଛନ୍ତି, ନିଜ ଘରେ ହାରି ଯାଉଛନ୍ତି, ନୂଆପଡ଼ା ନିର୍ବାଚନ ଜିତିବେ। ଆପଣମାନଙ୍କର ମାନେ କଳ୍ପନାଶୀଳତାକୁ ମାନିବାକୁ ପଡ଼ିବ। ଚର୍ଚ୍ଚା କିଛି ନୁହଁ, ଚର୍ଚ୍ଚା ତ ସବୁ କିଛି ଚାଲିଛି। ସେଠି ମୋହନ ମାଝୀଙ୍କୁ ବି ଆଉଥରେ କଣ୍ଟେଷ୍ଟ କରିଦେଲେ ଚଳିବ। ଦେଖନ୍ତୁ, ନୂଆପଡ଼ାରେ ଆଜିର ତାରିଖରେ ଯଦି ମୋତେ ଆପଣ ପଚାରିବେ, ମୁଁ କହିବି ସେଠି କଂଗ୍ରେସ ଏବଂ ବିଜେଡି ଭିତରେ ତୀବ୍ର ମୁକାବିଲା ହେବ। କଂଗ୍ରେସ ସେଠି ଆଜି ମଧ୍ୟ ଅତି ଶକ୍ତିଶାଳୀ ପ୍ରାର୍ଥୀ ଦେଇଛି, ଯୋଉ ପ୍ରାର୍ଥୀ ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିକରି 50,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ଘାସିରାମ ମାଝୀଙ୍କର ନିର୍ବାଚନ ଲଢ଼ିବାର ଅଭିଜ୍ଞତା ଅଛି। ଢୋଲକିଆଙ୍କ ପଛରେ, ଜୟ ଢୋଲକିଆଙ୍କ ପଛରେ ତାଙ୍କ ବାପାଙ୍କର ସିମ୍ପାଥି ଅଛି। ବିଜେଡିର ସଂଗଠନ ଅଛି। ବିଜେଡି ଏବଂ କଂଗ୍ରେସ ତାଙ୍କର ରଣନୀତି ସ୍ପଷ୍ଟ କରି ସାରିଲେଣି। ବିଜେପି ଏପର୍ଯ୍ୟନ୍ତ ଅନ୍ଧାରରେ ବାଡି ବୁଲଉଛି। ଏବଂ ଗତ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ସମସ୍ତେ ବିଜେପିର ପଲା ଭାରି ବୋଲି ଏଥିପାଇଁ କହୁଛନ୍ତି ଯେ ସବୁ ଉପନିର୍ବାଚନରେ ସରକାରୀ ଦଳ ଜିତେ। କିନ୍ତୁ ରିଏଲିଟି ହଉଛି ଗତ ଦୁଇଟି ଯାକ ନିର୍ବାଚନରେ ବିଜେପି ସେଠି ତୃତୀୟ ସ୍ଥାନରେ ରହିଛି, ଡିଷ୍ଟାଣ୍ଟ ଥାର୍ଡ। 2019 ନିର୍ବାଚନରେ ମଧ୍ୟ ତୃତୀୟ, 2024 ନିର୍ବାଚନରେ ମଧ୍ୟ ତୃତୀୟ। ଏମପି କ୍ୟାଣ୍ଡିଡେଟ୍ କିଏ ଥିଲେ କି? ଦେଖନ୍ତୁ, ମୂଳ କଥା ହଉଛି ଯେ ବିଜେଡିରେ ନେତାମାନଙ୍କ ପାଖରେ କେବେ ଭୋଟ ଥିଲା କି? ବିଜେଡିର ଭୋଟ ସବୁବେଳେ ନବୀନ ପଟ୍ଟନାୟକଙ୍କ ନାଁରେ ଥିଲା ଏବଂ ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କ ନାଁରେ ଅଛି। କୌଣସି ନେତାଙ୍କ ନାଁରେ ବିଜେଡିର ଭୋଟ ନାହିଁ କି ନଥିଲା, ଏଇଟା ମନେ ରଖିଛନ୍ତି କଥା। ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ବିଜେଡିର ଭୋଟ ଅଛି। କୋଉ ନେତା ଗଲେ ଆସିଲେ ବିଜେଡିର ବିଶେଷ କିଛି ଫରକ ପଡ଼ିବ ନାହିଁ। ଆଜି ମଧ୍ୟ ବିଜେଡି ହାରିଲା ପରେ ମଧ୍ୟ ଜିତିଥିବା ଦଳଠୁ 0.1% ଅଧିକ ଭୋଟ ପାଏ। ପୃଥିବୀର ସବୁଠୁ ଯଦି ଭୟଙ୍କର ଗାଲୁ ଗପ କଣ ଥାଏ, ସେଇଟା ହଉଛି ମନମୋହନ ସାମଲ ନୂଆପଡ଼ାରେ ନିର୍ବାଚନ ଲଢ଼ିବେ। ଯିଏ ନିଜ ନିର୍ବାଚନ ଚାନ୍ଦବାଲିରେ ଯିଏ ହାରି ଯାଉଛନ୍ତି, ନିଜ ଘରେ ହାରି ଯାଉଛନ୍ତି, ନୂଆପଡ଼ା ନିର୍ବାଚନ ଜିତିବେ। ଆପଣମାନଙ୍କର ମାନେ କଳ୍ପନାଶୀଳତାକୁ ମାନିବାକୁ ପଡ଼ିବ। ଚର୍ଚ୍ଚା କିଛି ନୁହଁ, ଚର୍ଚ୍ଚା ତ ସବୁ କିଛି ଚାଲିଛି। ସେଠି ମୋହନ ମାଝୀଙ୍କୁ ବି ଆଉଥରେ କଣ୍ଟେଷ୍ଟ କରିଦେଲେ ଚଳିବ।